ଆପଣ ଯେତେବେଳେ କ୍ୟାସେଟ୍ ଜମାନାରୁ ଗାଉଛନ୍ତି, ନାଇଁ କି? ତ ସେତେବେଳେ କଣ ଆପଣ ନିଜେ ପଇସା ଖର୍ଚ୍ଚ କରିକି ପ୍ରଥମ ଗୀତ କଲେ?
ନାଇଁ, ମୁଁ କିଛି, I have never spent any money against this ଇଏ ସିଙ୍ଗିଂ। ରାଦର ମୋ ବେଳକୁ, ସେତେବେଳକୁ ଆମେ ଥିଲୁ ବିଭୁ କିଶୋର, ମୁଁ, ଶୈଳଭାମା, ପମି ମିଶ୍ର ପଛକୁ ଆସିଲେ, ସୌରଭ ନାୟକ, ଟି ସୌରୀ, ସେଇ ପିରିୟଡ଼ରେ ଆମେ ସବୁ ସିଙ୍ଗର ଥିଲୁ। ସେତେବେଳେ ଯେଉଁ ପ୍ରୋଜେକ୍ଟ ହୁଏ, ସେମାନେ ଆଖି ଆଗରେ ରଖନ୍ତି, ଏଇ ସିଙ୍ଗର ଯଦି ଅଛନ୍ତି ତାହେଲେ ଆମେ ପ୍ରୋଜେକ୍ଟ ତିଆରି କରିବୁ। ତାର ବିଶ୍ୱାସ ଥିଲା ଆମ ପାଖରେ। ଏବେ ବି ସୁଦ୍ଧା ବିଶ୍ୱାସ ଅଛି। କେତେ ଜଣ ଗାଉଛନ୍ତି, କେତେ ଜଣ ଗାଉନାହାନ୍ତି, ମୁଁ ତ କହିପାରିବିନି, କିନ୍ତୁ ଏଯାବତ ମୁଁ ବି ଗାଉଛି, ରେକର୍ଡ଼ିଂ କରିଛି। ଏବେ ରିସେଣ୍ଟ 2 ମାସ ତଳେ 6ଟା ଗୀତ ଡବ୍ କରିକି ଆସିଥିଲି।
ଆଚ୍ଛା ଆଚ୍ଛା
ଆଉ ଏବେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ତାକୁ ଟିକେ ବ୍ରେକ୍ ହେଇଯାଇଛି। ମୋ କୋ ପାର୍ଟନର ଯିଏ, ସେ ଟିକେ ଏନାକୁ ଅସୁବିଧାରେ ପଡ଼ିଛନ୍ତି। ସେ ପ୍ରୋଜେକ୍ଟ ମୁଁ ବିକି ଦଉଛି।
ବିକି ଦଉଛନ୍ତି?
ଏ ଲମ୍ବା ବେଣୀ ଉପରେ ଗୋଟେ କରିଛି।
ଆଚ୍ଛା ଆଚ୍ଛା
ଆଉ ଅଲଗା ଗୀତ କରିଛି, ଚଲତି ଗୀତ କିଛି କରିଛି। ଏମିତି ସବୁ କରିଛି, ଚାଲିଛି। ମୋ ଲାଇଫ ଷ୍ଟାଇଲ ଅଲଗା।
ଆଜ୍ଞା, ଆପଣଙ୍କର ତ ବିଜନେସରେ ମେ ବି ବେଶୀ ସମୟ ଦଉଛନ୍ତି।
ମୁଁ ଦେଇପାରୁନି।
ଗୀତରେ ଆଗରୁ ଯେତିକି ଗୀତ ଆପଣଙ୍କର ବାହାରୁଥିଲା, ଏବେ ଟିକେ କମି ଯାଇଛି ଭଳିଆ ଲାଗୁଛି।
କମିଯିବନି, ମାନେ ଦେଖନ୍ତୁ, ଏଇଟା ସବୁ ଜେନେରେସନ ୱାଇଜ। ଯେଉଁମାନେ ଆମ କଣ୍ଟେମ୍ପରାରୀ, ଆମର ଟେମ୍ପରାମେଣ୍ଟକୁ ଯିଏ ଠିକ ମ୍ୟାଚ୍ କରୁଛନ୍ତି, ସେମାନେ ହିଁ ମୋତେ ଖୋଜୁଛନ୍ତି କି ମୋର ଗୀତ ଶୁଣୁଛନ୍ତି କି ବିଭୁ କିଶୋର ଗୀତ ଶୁଣୁଛନ୍ତି କି ଶୈଳଭାମା ଗୀତ ଶୁଣୁଛନ୍ତି, ପମି ଗୀତ ଶୁଣୁଛନ୍ତି, ଯାହା ବି ଗୀତ ହଉ। ଆଜିକାଲି ଟ୍ରେଣ୍ଡଟା ଥିଲା, ବର୍ତ୍ତମାନ ଇଏ ଆମର ବହୁତ ଦୁଃଖର କଥା ଯେ ଆଜି ଆମ ଗହଣରେ ନାହାନ୍ତି ହ୍ୟୁମାନ ସାଗର। ସେ ଗୋଟେ ପିରିୟଡ଼ରେ ଆସିଲେ, ଏତେ ମାନେ ତା ଟର୍ଣ୍ଣିଂ ପଏଣ୍ଟଟା ସେଇଠୁ ହେଇଛି।
ଆଜ୍ଞା ଆଜ୍ଞା
ହ୍ୟୁମାନ ସାଗରଠୁ ଟର୍ଣ୍ଣିଂ ପଏଣ୍ଟଟା ହେଇଛି ଏବଂ ସବୁ ତାକୁ ଆକ୍ସେପ୍ଟ କରିଛନ୍ତି। ବହୁତ ବଢ଼ିଆ ସିଙ୍ଗର ସେ ଆଉ ବହୁତ ଧୀର ସ୍ଥିର ପିଲା ସେ। କିନ୍ତୁ ଅକସ୍ମାତ ଦୁର୍ଘଟଣା ଗୋଟେ ଘଟିଛି। ମୁଁ ତ ଏଇଠି ରହୁଛି ଢେଙ୍କାନାଳରେ। ମୁଁ କଟକର ଡିଟେଲ୍ସ ମୁଁ କିଛି ଜାଣିନି।
ଆଚ୍ଛା, ଏମିତି କିଛି ହେଇଛି କି, ହ୍ୟୁମାନ ସାଗର ସାର୍ ତ ଏବେ ନାହାନ୍ତି ଆମ ଗହଣରେ, ତ ତାଙ୍କ ସହିତ କେବେ ମିଟ୍ ହେଇଛି କିମ୍ବା ତାଙ୍କ ସାଙ୍ଗରେ କେବେ ଷ୍ଟେଜ ଶୋ କିମ୍ବା ଗୀତ ଗାଇବାର ସୁଯୋଗ?
ଷ୍ଟେଜ ଶୋ ଗୋଟେ ଥର ହେଇଥିଲା। ସେଇଟା ହେଇଥିଲା କଟକ ପାଖରେ ହେଇଥିଲା, 42 ସରି, ଆମର ଏଇ ଯୋଉ କ'ଣ ଗୋପାଳପୁର ପାଖରେ ଭିତରକୁ। ସେମାନେ ମୋତେ ପର୍ସନାଲି ଇନଭାଇଟ୍ କରିଥିଲେ, ମୁଁ ସେଇଦିନ ଯାଇଥିଲି, ହ୍ୟୁମାନ ସାଗରକୁ ଦେଖିଥିଲି ଯାହା। ତାପରେ ଆମର ଯୋଉ କ୍ରିକେଟ ମ୍ୟାଚ୍ ହୁଏ, ସେତେବେଳେ ଯାହା ଦେଖା ହେଇଥିଲା। ଅଦରୱାଇଜ ମୁଁ ଆଉ ତାକୁ ଦେଖା ନା, he is very well known to me. ମୁଁ ବି ତାକୁ, ସେ ମୋତେ ବହୁତ
ନା, ନିହାତି ଆପଣଙ୍କୁ ସେ ଜାଣିବେ, କାହିଁକି ନା ଆପଣ ଆଗ ଧାଡ଼ିର ଯେହେତୁ ସିଙ୍ଗର, ତ ଆପଣଙ୍କୁ ବହୁତ ଜଣ ଜାଣିଛନ୍ତି ନା?
କେତେବେଳେ ଶୁଣନ୍ତୁ, ରେକର୍ଡିଂ ଗୋଟେ ସମୟ କେହି କାହାକୁ ଦେଖିପାରିବେନି।
ଆଜ୍ଞା ଆଜ୍ଞା
ଯଦି ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ତିଆରି ହେଉଛି, 7ଟା କି 6ଟା ଗୀତ, ସବୁ ସିଙ୍ଗରକୁ ଡାକିଦେବେ ଟାଇମ୍ ବାଇ ଟାଇମ୍। ମୋତେ ଦିଆଗଲା ସକାଳ 11ଟାରୁ 12ଟା କି 2ଟା, ଆପଣ ଯୋଡ଼େ ଗୀତ ଅଛି, କାହାର ଗୋଟେ ଗୀତ ଅଛି, କାହାର ଡୁଏଟ୍ଟା ଅଛି, ଫାଳେ ଅଛି। ତ ଯେ ଯାହାର ସମୟ ନେଇକରି ଆସିକିରି ସେନ୍ସ ଟାଇମ୍ ଦିଅନ୍ତି ଯେ ମୋତେ ଏଇ ଟାଇମ୍ଟା ସୁଇଟେବୁଲ୍, ସେମାନେ ଆସନ୍ତି। ତେଣୁ ଦେଖା ସାକ୍ଷାତ ହୁଏନି, ଅକେଜନାଲି ଦେଖା ହୁଏ, ଯଦି ଦେଖା ହୁଏ।
ଆଜ୍ଞା, ତ ଆପଣ ଯେହେତୁ କ୍ୟାସେଟରେ ଷ୍ଟାର୍ଟିଂରେ ଗାଉଥିଲେ, ତ ପ୍ରଥମ ପେମେଣ୍ଟ ଆପଣଙ୍କର କେତେ ଥିଲା ଆଉ ସେଇ ପେମେଣ୍ଟ ଆପଣ କଣ କରିଥିଲେ?
ଆଜିକାଲି ପିଲା ଶୁଣିଲେ ହସିବେ।
ନିହାତି ଶୁଣିବାକୁ ଚାହିଁବୁ।
200 ଟଙ୍କାର କ୍ୟାରିୟର ତିଆରି କରିଥିଲି।
ମାନେ ଆପଣଙ୍କର ପ୍ରଥମ ଗୀତ 200 ଟଙ୍କା ମିଳିଥିଲା? ଆଚ୍ଛା।
କାଳେ 200 ଟଙ୍କା ଗୋଟେ ବର୍ଷେ ଗାଇଲି। ସେ ଯୋଉ 200 ଟଙ୍କାର ମୂଲ୍ୟ ବର୍ତ୍ତମାନ 20,000 ଟଙ୍କା ସହ ସମାନ। ସେଥିରେ ଆମେ ଆରାମସେ ଚଳି ପାରୁଥିଲେ, ସବୁ କରୁଥିଲେ। ଅବଶ୍ୟ ଫୋର୍ ହ୍ୱିଲର ନଥିଲା, କିନ୍ତୁ ଟୁ ହ୍ୱିଲରରେ ମୁଁ ବହୁତ ପ୍ରୋଗ୍ରାମ ଆଟେଣ୍ଡ କରିଛି, ରେକର୍ଡିଂ ଡେଲି ଯାଏ। ମୋତେ ସମୟ ହୁଏନି ମୁଁ ଘରକୁ ଫେରିବାକୁ। ତ ଗ୍ରାଜୁଆଲ ଦେଖିଲେ ଯେତେବେଳେ ମୋତେ ଶକ୍ତି ମିଶ୍ର ଆମର ଅର୍ଗାନାଇଜର ଏକ୍ସପାୟାର କରିଗଲେ, ସେଥିରେ ମୋ ନାଁଟା ଡିକ୍ଲେୟାର ହେଇଥିଲା। ତାପରେ ମୁଁ ଷ୍ଟେଜକୁ ଆଟେଣ୍ଡ କଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ମୋତେ ଗ୍ରହଣ କରିଛନ୍ତି, ଏପର୍ଯ୍ୟନ୍ତ ବି ଗ୍ରହଣ କରିଛନ୍ତି।
ନିହାତି ନିହାତି, ଆଗକୁ ମଧ୍ୟ ଗ୍ରହଣ କରିବେ, କାହିଁକି କରିବେନି? ତ ଆପଣଙ୍କର ମଝିରେ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଆପଣଙ୍କ ଦେହ ଖରାପ ହେଇଯାଇଥିଲା। ଆକ୍ଚୁଆଲି ସେଟା କେତେ?
ମୋର ଲିଭର ସିରୋସିସ୍ ହେଇଥିଲା ଡ୍ୟୁ ଟୁ ମାନେ ଲେଟ୍ ନାଇଟ୍ ଖାଇବା ପିଇବା ଠିକଣା ନଥାଏ, ଓଭର ନାଇଟ୍ ଜର୍ଣ୍ଣି। ମୁଁ ଟିକେ ଭଲ ମନ୍ଦ ଟିକେ ଅଳ୍ପ ହଉ ପଛେ, ଗୋଟିଏ ଆଇଟମ୍ ହଉ ପଛେ, ମୁଁ କମ୍ କମ୍ ଖାଇବି, କିନ୍ତୁ ଖାଏ। ଯୋଉଠି ଖାଇବାକୁ ମିଳେନି, ସପୋଜ ଗୋଟେ ମାଇକ୍ରୋ ଇଣ୍ଟେରିୟର ଯାଇଛି, ସେଠି ଦେଖିଲେ ରାତିରେ କରିଛନ୍ତି ଭାତ, ମୁଁ ରାତିରେ ଭାତ ଖାଇବିନି।
ରୁଟି ଖାଇବେ।
ମୁଁ ରୁଟି ଖାଇବି। ରୁଟିକୁ ଆସିବାକୁ ଯଦି 20-30 କିଲୋମିଟର ଥିବ, ଦୋକାନ ବନ୍ଦ ହେଇଯାଇଥିବ। ଏମିତି ଉପାସରେ ହେଇକିରି ମୋର ସିରୋସିସ୍ ହେଇଗଲା। Now I am all right. ମୁଁ ତାପରେ ମୋର ହାର୍ଟ ବ୍ଲକେଜ୍ ଏବେ ବି ଅଛି।
ଆଚ୍ଛା, ଏବେ ବି?
ବ୍ଲକେଜ୍ ଅଛି, ତିନିଟା ମୋର ବ୍ଲକେଜ୍ ଅଛି। ମେଡିସିନ ଚାଲିଛି, ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରୁଛି, କିମ୍ସ ଅଣ୍ଡରରେ ମୁଁ ଅଛି ଏବେ।
କିମ୍ସ ଅଣ୍ଡରରେ, ଆଚ୍ଛା।
ଆଜ୍ଞା, ଆପଣଙ୍କର ଏବେ ବୟସ କେତେ?
କେତେ ହେଇଥିବ ଅନୁମାନ କରନ୍ତୁ।
55।
ମତେ ଆରାଉଣ୍ଡ 60 ହେଲା, 59+।
59+। ମାନେ ନିଜ ବଡିଟାକୁ କେମିତି ମେଣ୍ଟେନ କରିକି ରଖିଛନ୍ତି?
ମୁଁ ଟିକେ କମ୍ ଖାଏ।
ଓହୋ, କମ୍ ଖାଆନ୍ତି। ମାନେ ଆପଣଙ୍କୁ ଲାଗେ କି କମ୍ ଖାଇଲେ ନିଜର ବଡିଟା ଫିଟ୍ ରହେ ବୋଲି?
ଆକ୍ଚୁଆଲି ମୋର ତ ଏକ୍ସରସାଇଜ ମତେ ମନା କରାହେଇଛି। ମୁଁ ପିଲାବେଳେ ଜିମ୍ ଫିମ୍ ଯାଉଥିଲି। ଆମ ଘର ପାଖରେ ଗୋଟେ ଜିମ୍ ଥିଲା। ମୁଁ ସେଠି ପିଲାବେଳୁ ଯାଏ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେମିତି, ମାନେ ବହୁତ ଫାଷ୍ଟ। ପ୍ରତି କାମରେ ମୁଁ ଭାରି ପ୍ରଥମ, ମାନେ ଧୁରନ୍ଧର ମୁଁ। ମୋ ପିଲାଦିନେ ମନେ ଅଛି, ମୋ ବାପା ମୋତେ ପଇସା ଦେଇଥିଲେ 14,000 ଟଙ୍କା ଗୋଟେ ଗାଡ଼ି କିଣିବାକୁ, ଗୋଟେ କମ୍ପାନୀ ପେମେଣ୍ଟ ଦେବାକୁ।
ଆଚ୍ଛା ଆଚ୍ଛା
କାୱାସାକି ବଜାଜ ନୂଆ ନୂଆ ବାହାରିଥିଲା। ମତେ କହିଲେ, ଆଗ ସେ କମ୍ପାନୀ ପେମେଣ୍ଟ ଦେବୁ, ତା ପରଦିନ ସେ ଗୋଟେ ପେମେଣ୍ଟ ଦବ, ଗାଡ଼ି କିଣିବୁ। ମୁଁ ସେଇଦିନ ଗାଡ଼ି କିଣିଦେଇ ପୁରୀ ପଳେଇଲି।
ମାନେ ଦୁଷ୍ଟାମି ଟିକେ।
ଦୁଷ୍ଟାମି ଟିକେ ମୁଁ ବହୁତ ଥିଲି।
ବହୁତ ଥିଲି ଛୋଟବେଳେ।
ଆସ୍ତେ ଆସ୍ତେ ରେସ୍ପନ୍ସିବିଲିଟି ବଢ଼ିଲା ପରେ ନିଜକୁ ବଦଳେଇବାକୁ ପଡ଼ିବ।